ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ମୁଁ ବର୍ତ୍ତମାନ ଅଛି ମୀରା ରୋଡରେ ଓଡ଼ିଶୀ ଡ୍ୟାନ୍ସର ସସ୍ମିତା ପାଢ଼ୀଙ୍କ ଘରେ। ଉତ୍କଳ ଦିବସ ଅବସରରେ ସିଏ ତାଙ୍କର ପରଫର୍ମାନ୍ସ କରିଥିଲେ ବମ୍ବେ ଉତ୍କଳ ଇଂଲିଶ ହାଇସ୍କୁଲ ପକ୍ଷରୁ ଆୟୋଜିତ ଉତ୍କଳ ଦିବସରେ। ତାଙ୍କ ପରଫର୍ମାନ୍ସ ବହୁତ ମେସମରାଇଜିଂ ଥିଲା ଏବଂ ଅଡ଼ିଏନ୍ସ ସ୍ତବ୍ଧ ହୋଇ ତାଙ୍କ ପରଫର୍ମାନ୍ସ ଦେଖୁଥିଲେ। ତାପରେ ମୁଁ ତାଙ୍କୁ ସେଇଠି ଚିହ୍ନିଲି ଏବଂ ତାପରେ ତାଙ୍କର କଣ୍ଟାକ୍ଟ ନେଇ ତାଙ୍କ ଘରକୁ ଆଜି ଆସିଛି। ବମ୍ବେର ମୀରା ରୋଡରେ ତାଙ୍କ ଘର, ଯେଉଁଠି ମୁଁ ତାଙ୍କୁ ଭେଟୁଛି। ମୁଁ ତାଙ୍କ ସହିତ ଆଲୋଚନା କରୁଛି ତାଙ୍କ କେମିତି ସେ ବାଲିଗୁଡ଼ାରୁ ବମ୍ବେ ଆସିଲେ, ବାଲିଗୁଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବମ୍ବେ, ପୁଣି ଭୁବନେଶ୍ୱର ଏବେ ଶିଖୁଛନ୍ତି, ତାଙ୍କ ଓଡ଼ିଶୀର ଜର୍ଣ୍ଣି। ଇଏ ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଯାହାଙ୍କୁ ପ୍ରଥମେ ଭେଟିଲି, ଯିଏ ଦେବଦାସୀ ହେଇପାରିଲେ ନାହିଁ ବୋଲି ଘର ସଂସାର କରି ଓଡ଼ିଶୀ ନାଚ ଶିଖୁଛନ୍ତି ଆଉ ଶିଖାଉଛନ୍ତି। ତାଙ୍କ କାହାଣୀ ଶୁଣନ୍ତୁ।
ମୁଁ ନାଚ ଆରମ୍ଭ ଷ୍ଟାର୍ଟ କଲି 1985 ମସିହାରେ। ସେତେବେଳେ ଗୁରୁଜୀ ସଣ୍ଡେରେ ଆସନ୍ତି, ନହେଲେ ଛୁଟି ହେଲେ ଏମିତି ଆସନ୍ତି, ତ ଆମେ ତାଙ୍କଠୁ ଶିଖୁ ନାଚ। ସେମିତି ଶିଖି ଶିଖି ପୁରା ମୁଁ ଚଲିଲି 1996 ପର୍ଯ୍ୟନ୍ତ। ତାପରେ ମଝିରେ ମଝିରେ ଆଉ କୋଉଠି କିଏ ଗୁରୁଜୀ ମିଳିଲେ ବି ତାଙ୍କ ପାଖରେ ଯାଏ, ଶିଖେ। ଯିଏ ଯାହା ନାଚ ଶିଖାନ୍ତି।
ଗୁରୁଜୀ କିଏ?
ଗୁରୁ ଖ୍ରୀଷ୍ଟ ଦାସ ବି ଶିଖାନ୍ତି ମଝିରେ ମଝିରେ।
କେଳୁଚରଣ ମହାପାତ୍ର?
ଗୁରୁ କେଳୁଚରଣ ମହାପାତ୍ର ବି ଶିଖାନ୍ତି ତାଙ୍କୁ। ଆଉ ଏକ୍ସଟ୍ରା ବି ଡାନ୍ସ ବି ଗୁରୁଜୀ ଯେବେ ନ ଆସିଥିବେ, ସେ ଗୁରୁ ଖ୍ରୀଷ୍ଟ ଦାସ ବି ଜଣେ ଥାଆନ୍ତି, ସେ ବି ସେଇଠି ଶିଖାଉଥାନ୍ତି। ଆଉ ସ୍କୁଲରେ ଏମିତି ଆନୁଆଲ ଫଙ୍କସନ ହେଲେ ଯେତେବେଳେ ଅନ୍ୟ କିଏ ଆସନ୍ତି, ସ୍କୁଲକୁ ଡାକନ୍ତି ଗୁରୁଜୀ, ସେ ଅନ୍ୟ ଟିଚର ଫିଚର, ତାଙ୍କଠୁ ବି ନାଚ ଶିଖେ। ଏମିତି କରିକି ଶିଖି ଶିଖି ମୁଁ 96 ପର୍ଯ୍ୟନ୍ତ ମୁଁ ନାଚ ପୁରା ଶିଖିଲି। 96 ପରେ ତାପରେ ମୁଁ ଜବ୍ରେ ଲାଗିଗଲି, ତାପରେ ନାଚକୁ ଶିଖା ମୋର ବନ୍ଦ ହେଇଗଲା।
ଫାଷ୍ଟ ଷ୍ଟେଜ ପରଫର୍ମାନ୍ସ କେବେ ଦେଲେ?
ଫାଷ୍ଟ ଷ୍ଟେଜ ପରଫର୍ମାନ୍ସ ମୁଁ ଦେଇଥିଲି 86ରେ। 85ରେ ନାଚ ଶିଖା ଷ୍ଟାର୍ଟ କଲି, 86ରେ ମୋର ଫାଷ୍ଟ ଷ୍ଟେଜ ପରଫର୍ମାନ୍ସ ହେଲା। 86ରୁ ନେଇକିରି ସାର୍ ମୁଁ ପୁରା 90 ପର୍ଯ୍ୟନ୍ତ ବେଶୀ ବେଶୀ ଷ୍ଟେଜ ପରଫର୍ମାନ୍ସ କଲି। ତାପରେ 90 ପରେ ଗୋଟେ ଦିଟା ଏମିତି କରି ବାପା ଟିକେ ରିଲାକ୍ଟାଣ୍ଟ ହେଲେ ଝିଅ ପିଲାଟା ବୋଲିକି। ତାପରେ ମୁଁ ଗଲି ନାଚ ଶିଖୁଥାଏ, କିନ୍ତୁ ତା ସାଙ୍ଗରେ ଷ୍ଟେଜ ପରଫର୍ମାନ୍ସ ବହୁତ କମ୍ କରୁଥାଏ, ପାଠ ବ୍ୟସ୍ତତା ଭିତରେ ରହିକିରି। 96 ପରେ ମୁଁ ଜବ୍ରେ କଲି ବର୍ଷେ 2 ବର୍ଷ ଖଣ୍ଡେ ଚାକିରି। ତାପରେ ଗଲି ବିଏଡ୍ କରିବା ପାଇଁ। ବିଏଡ୍ କଲା ପରେ ସେଇଠି ତ ଆଉ ନାଚ ଶିଖିବାକୁ ମୋତେ ସୁଯୋଗ ମିଳିପାରିଲାନି, ସେ ଟିକେ ଗ୍ୟାପ୍ ହେଇଗଲା ବହୁତ ଦିନ। ତାପରେ ମୁଁ 2001ରେ ବାହା ହେଇକି ମୁମ୍ବାଇ ଆସିଲି। ମୁମ୍ବାଇ ଆସିଲା ପରେ ମୋର ବହୁତ ଇଚ୍ଛା ଥାଏ ଖାଲି ଜଗନ୍ନାଥଙ୍କ ନାଚ କେମିତି ନାଚିବି। ମୁଁ ଦିନ ରାତି ଠାକୁରଙ୍କୁ ଦେଖିକି ମନେ ମନେ ସେୟା ଭାବୁଥାଏ। ଆଉ ଟିଭିରେ ଓଡ଼ିଶୀ ଫୋଡ଼ିଶୀ ଦେଲେ ସେଇଥିରୁ ଖାଲି ଦେଖୁଥାଏ। ଆଉ କ'ଣ କରିବି, ମୋତେ ତ ଶିଖିବା ପାଇଁ ସୁଯୋଗ ମିଳିବ କି ନାହିଁ, ଏମିତି ଖାଲି ଠାକୁରଙ୍କୁ ଡାକୁଥାଏ, ମୋତେ ଆଉ ଆଣିବନି କି ଫେରେଇକି ମୋତେ ଓଡ଼ିଶୀକୁ ଆପଣଙ୍କ ନାଚ କରିବା ପାଇଁ ବୋଲି ଏମିତି ଭାବି ଭାବି ମୁଁ ରହିଥାଏ। କିନ୍ତୁ ତାପରେ 2003ରୁ ସାର୍ ମୋତେ ଜଣେ ଗୁରୁ ମିଳିଲେ ଏଇଠି, ଯିଏକି ଗୁରୁ ଝେଲମ ପରଞ୍ଜପି ତାଙ୍କର ଷ୍ଟୁଡେଣ୍ଟ ଆସିଲେ ଆମ ଘରକୁ ଶିଖାନ୍ତି। ତାପରେ ମୁଁ ଭୁବନେଶ୍ୱର ଯାଇଥିଲି, ସେଠି ଗୁରୁ ବୁଦ୍ଧ ଆଦିତ୍ୟ ସାର୍ଙ୍କ ସାଙ୍ଗେ ମିଶା ହେଲେ। ମିଶିଲା ପରେ ସେ କହିଲେ, ତୁ ଡାଇରେକ୍ଟ ଗୁରୁ ଝେଲମ ପରଞ୍ଜପି ପାଖକୁ ଯା, ସିଏ ଆହୁରି ଭଲ ତୋତେ ଶିଖେଇବେ। ତାପରେ ମୁଁ ଝେଲମ ପରଞ୍ଜପି ମ୍ୟାଡ଼ାମ ପାଖକୁ ଫାଷ୍ଟରେ ଅନଲାଇନ୍ କ୍ଲାସ୍ କଲି। ସେତେବେଳକୁ ବହୁତ ଲେଟ୍ ହେଇଗଲାଣି, ମାନେ କୋରୋନା ଚାଲିଥିଲା। ଅନଲାଇନ୍ କ୍ଲାସ୍ କଲି। ତାପରେ ମ୍ୟାଡ଼ାମ କହିଲେ, ନାଇଁ, ଏଥର ଅଫଲାଇନ୍ କ୍ଲାସ୍ ଆସ ସମସ୍ତେ। ତାପରେ ଅଫଲାଇନ୍ କ୍ଲାସ୍ କଲି। ଅଫଲାଇନ୍ କ୍ଲାସ୍ ପରେ ଆଉ ଛାଡ଼ିଲିନି ତାକୁ, ସେ କଣ୍ଟିନ୍ୟୁ ରଖିଛି। ଏବେ ମୁଁ ଭୁବନେଶ୍ୱରରେ ଗୁରୁ ରତିକାନ୍ତ ମହାପାତ୍ରଙ୍କ ପାଖରେ ସୃଜନରେ ଶିଖୁଛି ନାଚ।
ଆପଣ ବମ୍ବେ କାହିଁ ଆସିଥିଲେ?
ବମ୍ବେ ମୋ ବାହାଘର ପରେ ହଜବେଣ୍ଡଙ୍କ ସାଙ୍ଗରେ ଆସିଥିଲି।
ନା, ଏଇ ଯୋଉ ପରଫର୍ମାନ୍ସ ପାଇଁ?
ଏବେ ଆସିଥିଲି ସାର୍, ଏବେ ପରଫର୍ମାନ୍ସ ପାଇଁ ବୋଲିକି, ଓଡ଼ିଶାର ଉତ୍କଳ ଦିବସ ପାଇଁ ବୋଲି ମୋତେ ଡକେଇଥିଲେ।
ଆଚ୍ଛା, ଆପଣ କୋଉ କୋଉଠି କୋଉଠି ସବୁ ପରଫର୍ମ କରିଛନ୍ତି?
ମୁଁ ସାର୍ ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ପରଫର୍ମାନ୍ସ କରିଛି, ତା ସାଙ୍ଗରେ ମୁମ୍ବାଇରେ ମଧ୍ୟ। ଓଡ଼ିଶାରେ ତ ଆଉ ବାଲିଗୁଡ଼ା, ଫୁଲବାଣୀ, ଉଦୟଗିରି, ବ୍ରହ୍ମପୁର, ଭୁବନେଶ୍ୱର, ଏମିତି ବରପାଲି ବି ଯାଇଥିଲି, ସମ୍ବଲପୁର, ବହୁତ ଜାଗାରେ ପରଫର୍ମାନ୍ସ କରିଛି। ଆଉ ଏବେ ଏଇଠି ବମ୍ବେରେ, ମୁମ୍ବାଇରେ ସାର୍ ଅନ୍ଧେରି, ବୋଇସର, ବୋରିବାଲି, ମୀରା ରୋଡ, ପୋଆଇ IIT institute ବି ଯାଇଥିଲି। ଆଉ ଗୋଟେ ଓଡ଼ିଶା ୟୁଭି ଆସୋସିଏସନ, ସେମାନଙ୍କର ଡ୍ୟାନ୍ସକୁ ଯାଇଥିଲି। ନ୍ୟୁ ମୁମ୍ବାଇ ଯାଇଥିଲି ଡ୍ୟାନ୍ସ କରିବା ପାଇଁ। ଏମିତି ବହୁତ ଜାଗା ଯାଇଛି।
ଓଡ଼ିଶାର ଯୋଉ ଓଡ଼ିଶୀ କମ୍ୟୁନିଟି ବମ୍ବେରେ କେତେ ବଡ଼, ଓଡ଼ିଶୀ ଡ୍ୟାନ୍ସ କମ୍ୟୁନିଟି?
କମ୍ପାରିଜନ କଲା ବେଳକୁ ଓଡ଼ିଶୀ ଏଇଠି ଟିକେ କମ୍।
ମାନେ କେତେ ଜଣ ଅଛନ୍ତି?
ମୋଷ୍ଟଲି ଥିବେ 200-300 ଖଣ୍ଡେ ଥିବେ।
ଡ୍ୟାନ୍ସର?
ହଁ।
ଓଡ଼ିଶୀ ଡ୍ୟାନ୍ସର ବମ୍ବେରେ 200 ଡ୍ୟାନ୍ସର?
ମୋର ଦେନ୍ 200 ଥିବେ।
ଓଡ଼ିଶୀ ଡ୍ୟାନ୍ସର ବମ୍ବେରେ 200?
ମୋର ଦେନ୍ 200।
ଆଚ୍ଛା।
ଅଛି ବହୁତ ଗୁଡ଼େ କ୍ଲାସ୍। ନ୍ୟୁ ମୁମ୍ବାଇରେ ବି ମ୍ୟାଡ଼ାମ।
ହଁ, ଜଣେ ମ୍ୟାଡ଼ାମ ପଢଉଛନ୍ତି।
ଆଉ ଏଠି ଆମର ଗୁରୁ ଝେଲମ ପରଞ୍ଜପି ବି ତାଙ୍କ ଅଣ୍ଡରରେ ବହୁତ ଶିଖୁଛନ୍ତି। ଆଉ ଇଏ ବି ଅଛନ୍ତି, ଅଙ୍କୁର ଦାଦା ବି, ସିଏ ବି ଶିଖଉଛନ୍ତି।
ଏମାନେ ଯୋଉ ସବୁ ଶିଖଉଛନ୍ତି, ସେମାନେ କଣ କରୁଛନ୍ତି, ଯେଉଁମାନେ ବମ୍ବେରେ ଓଡ଼ିଶୀ ଡ୍ୟାନ୍ସର୍ସ?
ଓଡ଼ିଶୀ dancer only.
But
Jhelum ତାଇ ତ ସେ ଫାଷ୍ଟ ଷ୍ଟାଟିଷ୍ଟିକ୍ସ ପ୍ରଫେସର ଥିଲେ, ତ ବି ନାଚ ଶିଖଉଥିଲେ, କିନ୍ତୁ ମୁଁ ଜାଣିଲା ପରେ ସେ ନାଚ ହିଁ ଶିଖଉଛନ୍ତି।
ଛାଡ଼ି ଦେଇଛନ୍ତି?
ଶିଖଉଛନ୍ତି, ସେ ନିଜେ ନାଚୁଛନ୍ତି, ଏବେ ବି ସେ ବଢିଆ ନାଚୁଛନ୍ତି। ଆଉ ତା ସାଙ୍ଗରେ ସାଙ୍ଗରେ ଆମକୁ ଶିଖଉଛନ୍ତି। ସେ ଏତେ ଧ୍ୟାନ ଦେଇକି ପୁରା ଶିଖଉଥିଲେ ଯେ ପୁରା ବିଟ୍ ବାଇ ବିଟ୍ ପୁରା। ଆଉ ତାଙ୍କ ଭଳିଆ ଟିଚର ବି ମିଳିବାଟା ଭାରି କଷ୍ଟ।
ତ ଓଡ଼ିଶୀରେ ଆପଣ କାହିଁକି ଓଡ଼ିଶୀ ଡ୍ୟାନ୍ସ କରିବା ଆରମ୍ଭ କଲେ?
ମୁଁ ତ ପିଲାବେଳୁ ସାର୍ ବହୁତ ଇଚ୍ଛା ଠାକୁରଙ୍କ ପାଖରେ ହିଁ ନାଚ କରିକି ମୁଁ ସେ ଦେବଦାସୀ ହେଇକି ରହିବା ପାଇଁ ବୋଲିକିରି। ଆଉ ଠାକୁରଙ୍କ ପାଇଁ ହିଁ ମୁଁ ପୁରା ସମର୍ପଣ। ଆଉ ଇଏ ତ ଗୋଟେ ଭକ୍ତି ଭଳିଆ। ଆଉ କିଏ କୋଉ ମାଧ୍ୟମରେ ଠାକୁରଙ୍କୁ ଭକ୍ତି କରେ, ମୁଁ ମୋର ନାଚ ମାଧ୍ୟମରେ ମୁଁ ଠାକୁରଙ୍କୁ ଭକ୍ତି କରିବି ବୋଲି ମୋର ବହୁତ ଇଚ୍ଛା। ଆଉ ଜଗନ୍ନାଥ।
ଠାକୁର ଜଗନ୍ନାଥ। ଆପଣ ଦେବଦାସୀ ପରମ୍ପରା ଜାଣିଛନ୍ତି?
ହଁ।
ସେ ତ ଲୋପ ହେଇଯାଇଛି, ପୁଣି କେମିତି ଚିନ୍ତା କରୁଥିଲେ?
ମୁଁ ଲୋପ ହେଇଯାଇଛି, କିନ୍ତୁ ମୁଁ ଭାବୁଥିଲି କି ସମସ୍ତେ ତ ବାହା ହଉଛନ୍ତି, ମୋର ତ ବାହା ହେବାକୁ ବିଲକୁଲ ଇଚ୍ଛା ନଥିଲା। ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି, ମତେ ନେଇଯାଅ, କେମିତି କପଡ଼ି କୋଉଠି ଛୁପେଇକି ମୁଁ ସେଇଠି ରହିକି ରାତିରେ ନାଚିବି ବୋଲି। ଆଉ ମୋର ବହୁତ ଇଚ୍ଛା ଥିଲା ବି ଦେବଦାସୀ ନାଚ ଶିଖିବା ପାଇଁ। ଏବେ ଶିଖି ବି ଗଲିଣି ଏବେ ଦେବଦାସୀ।
ମାହାରି।
ମାହାରି ନାଚ ବି ମୁଁ ଶିଖିଲିଣି। ତା ସାଙ୍ଗେ ସାଙ୍ଗେ ମୁଁ ସମ୍ବଲପୁରୀ ନାଚ ବି କରେ ଆଉ ଶିଖାଏ ବି ସମ୍ବଲପୁରୀ, ମାହାରି, ଓଡ଼ିଶୀ ବି।
କଣ ମାନେ ଆପଣ ଭୁବନେଶ୍ୱରରେ କେମିତି କଣ କରୁଛନ୍ତି?
ଭୁବନେଶ୍ୱରରେ ମୁଁ ଏବେ ଗୁରୁ ରତିକାନ୍ତ ମହାପାତ୍ର ସାର୍ଙ୍କ, ଯୋଉଟାକି ଗୁରୁ କେଳୁଚରଣ ସାର୍ଙ୍କ ତାଙ୍କ ପୁଅ, ତାଙ୍କ ପାଖରେ ଶିଖୁଛି ଏବେ ସେଇ ସୃଜନ ଇନଷ୍ଟିଚ୍ୟୁଟ୍ ଯାଇକି। ସାର୍ଙ୍କ ବହୁତ କୋଅପରେସନ୍ ଅଛି। ଆଉ ତା ସାଙ୍ଗରେ ସାଙ୍ଗରେ ସେଠି ବହୁତ ଗୁଡ଼ିଏ ଛୁଆ, ଗୋଟେ ପ୍ରୋଗ୍ରାମ ହେଲା କି କିଛି ଗୋଟେ ଫଙ୍କସନ୍ ଥିଲା, ସେ ଫଙ୍କସନ୍ରେ ସେମାନେ ଜାଣିଥିଲେ ଯେ ମୁଁ ଓଡ଼ିଶୀ ନାଚୁଛି ବୋଲି। ସେ ମା ମାନେ ଆସିକି ମୋତେ ବାଧ୍ୟ କଲେ କି ଆମ ଛୁଆ ଗୋଟେ କିଛି ମାନେ ଷ୍ଟାର୍ଟିଂରେ ଗୋଟେ ଠାକୁରଙ୍କ କିଛି ଶିଖେଇ ଦିଅ, କିଛି ଆରମ୍ଭ ଯେହେତୁ ଫଙ୍କସନ୍ଟା ହଉଛି, ଠାକୁରଙ୍କର କିଛି ନାଚ ନାହିଁ, ତମେ ଆସ। ମୁଁ କହିଲି, ମୁଁ ଗୋଟେ କେମିତି ଯାଇକି ନାଚିବି? ଆଉ ଠିକ୍ ଅଛି, ଛୁଆମାନଙ୍କୁ ଶିଖେଇବ ବୋଲି। ତାହେଲେ କିଛି ନାହିଁ ବୋଲି ମୁଁ 8 ଦିନରେ ଲାଗି ପଡ଼ିକି ଛୁଆମାନଙ୍କୁ ଗୋଟେ ଗୀତ ଉଠେଇକି ଶିଖେଇଲି। ଦିନ ରାତି ତାଙ୍କ ପଛରେ ଲାଗିକି, ଆଉ ଛୁଆମାନେ ବି ଭାରି ଇଣ୍ଟରେଷ୍ଟେଡ।
କୋଉଠି ଘଟଣା ଏଇଟା?
ଏବେ ସାର୍ ଇଏରେ ସତ୍ୟଭାମାପୁରରେ।
ଆଚ୍ଛା, ସତ୍ୟଭାମାପୁର।
ହଁ।
ଭୁବନେଶ୍ୱର ପାଖାପାଖି।
ଭୁବନେଶ୍ୱର, ହଁ, ପାଖାପାଖି। ଶିଖେଇଲା ପରେ ସେଠି ପ୍ୟାରେଣ୍ଟସ୍ ଦେଖିଲେ ତ ବହୁତ ଖୁସି ହେଇଗଲେ, ଯାହା ହଉ ଛୁଆମାନେ ଏତେ 8 ଦିନରେ ଯାହା ଟିକେ 2 ମିନିଟର ଗୀତ କଲେ, କିନ୍ତୁ କଲେ। ତାପରେ କହିଲେ ତ ସେଇ ଛୁଆମାନେ ଆସୁଛନ୍ତି ଏବେ ଶିଖିବା ପାଇଁ, ତା ସାଙ୍ଗରେ ଅନ୍ୟ ଛୁଆମାନେ ବି ଆସୁଛନ୍ତି ଶିଖିବା ପାଇଁ।
କୋଉଠି ଶିଖଉଛନ୍ତି?
ଘରେ ଆମର।
ସତ୍ୟଭାମାପୁର ଆପଣଙ୍କ ଘରେ?
ହଁ, କାହିଁକି ଆମର ଫାଷ୍ଟ ଟାଇମ୍ରେ ମୋର ତ ନାଚ ପାଇଁ ବହୁତ ଇଣ୍ଟରେଷ୍ଟେଡ। ଆମେ ତ ଭାବିଥିଲୁ ଭୁବନେଶ୍ୱର ଯାଇ ସେଟେଲ ହବୁ ବୋଲି। ଆଉ ଡ୍ରଇଂ ରୁମ୍ଟା ବହୁତ ସ୍ପେସିୟସ୍ କରିଛି, ତ ସେଥିପାଇଁ ଜାଗା ବହୁତ ଦରକାର। ଯେହେତୁ ବଡ଼ ଜାଗା କରିଛି, ସେ ଛୁଆମାନେ ଆସିକି ନାଚିବାକୁ ହଉଛି ଆଉ।
କ'ଣ ଆପଣଙ୍କର ବର୍ତ୍ତମାନ ପ୍ଲାନ୍ କ'ଣ? ମାନେ ବମ୍ବେ ଆପଣ ଆସିକି ଓଡ଼ିଶୀ କରିବେ ନା ଭୁବନେଶ୍ୱରରେ କରିବେ?
ମୁଁ ଭାବୁଛି ଭୁବନେଶ୍ୱରରେ ରହିକି ଆଉ 2-4 ବର୍ଷ ଆଉ ଟିକେ ସେ ଗୁରୁଜୀଙ୍କ ପାଖରେ ଆଉ ଟିକେ ଭଲ କି ଆହୁରି ପରଫେକ୍ସନ ଆଣିବି, ତାପରେ ଯାଇକିରି ମୁମ୍ବାଇ ଆସିବାକୁ ଇଚ୍ଛା ମୋର।
ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ କିଛି କରିନାହାନ୍ତି?
ନା, ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ କିଛି କରିନି, ଯାହା ଇଣ୍ଡିଆ ଭିତରେ କରୁଛି।
ଇଣ୍ଡିଆରେ କୁଆଡ଼େ କୁଆଡ଼େ ଯାଇଛନ୍ତି? କୁଆଡ଼େ ଭୁବନେଶ୍ୱର, ବମ୍ବେ ନା ବାହାରକୁ ଯାଇଛନ୍ତି?
ଇଣ୍ଡିଆ ସାର୍ ଭୁବନେଶ୍ୱର ଆଉ ଓଡ଼ିଶା, ଓଡ଼ିଶା ଆଉ ବମ୍ବେ।
ଭୁବନେଶ୍ୱର।
ହଁ।
କ'ଣ ଆପଣ ଓଡ଼ିଶୀରେ କ'ଣ ମାନେ କ'ଣ କରନ୍ତି? ଓଡ଼ିଶୀର କୋଉ ଘରାନାରେ କ'ଣ କେମିତି ନାଚନ୍ତି?
ସାର୍, ମୁଁ ଓଡ଼ିଶୀର ତିନିଟା ଘରାନା ଅଛି, ତା ଭିତରୁ ମୁଁ କେଳୁଚରଣ ସାର୍ଙ୍କର ଘରାନା ହିଁ ମୁଁ ପୁରା ଶିଖିଛି, ସେଇଥିରେ ହିଁ ମୋତେ ଇଚ୍ଛା। ବଟ୍ ପଙ୍କଜ ସାର୍ଙ୍କ ଘରାନାର ବି କେତେଟା ଡ୍ୟାନ୍ସ ମୁଁ ଶିଖିଛି, ଯୋଉଗୁଡ଼ାକ ମାନେ ଭକ୍ତି ଭରା ଡ୍ୟାନ୍ସ, ମୋତେ ଭଲ ଲାଗେ।
ପଙ୍କଜ ଗୁରୁ?
ଗୁରୁ ପଙ୍କଜ ପ୍ରଧାନ।
ପଙ୍କଜ ପ୍ରଧାନ।
ଆଉ ଦେବଦାସ ସାର୍ଙ୍କ ଦେବଶୈଳୀରେ ଯୋଉ ଅଛି ଡ୍ୟାନ୍ସ, ତାହିଁରୁ ବି ଗୋଟେ ଡ୍ୟାନ୍ସ ଶିଖିଛି। ଆଉ ମାନ ଉଦାହରଣ ଡ୍ୟାନ୍ସଟା ଏମିତି କେତେଟା କୋଟା ଗୋଟା ଗୋଟେ, ମାନେ ମୋତେ ଯୋଉ ଗୀତଟା ଭଲ ଲାଗେ, ମୁଁ ଦେଖେନି ଯେ ଆଉ ଏଇଟା ଏ ଶୈଳୀ ସେ ଶୈଳୀ। ମୋର ତ ଠାକୁରଙ୍କ ପାଇଁ ନାଚିବାକୁ ଇଚ୍ଛା ଅଛି, ସେଥିପାଇଁ ମୁଁ ଗୀତ ମୁଁ ଠାକୁରଙ୍କ ପାଇଁ ହିଁ ନାଚୁଛି ଭାବିକି ମୁଁ ସେଇଠି ଶିଖିଯାଏ ସେ ଗୀତଟା କଳେ ବଳେ କୌଶଳେ। ମୁଁ କିଏ ଗୁରୁଜୀ ଶିଖାନ୍ତି, ମୁଁ ତାଙ୍କଠୁ ଶିଖିବି ବୋଲି ମୁଁ ଶିଖେ।
ତ ପୁରୀ ଯାଆନ୍ତି ଆପଣ ରେଗୁଲାରଲି?
ହଁ, ପୁରୀ ବହୁତ ଦିନ ଯାଇକି ଶିଖିକି ଆସିଛି।
ପୁରୀ ରହୁଥିଲେ ଯାଇ ଶିଖିବା ପାଇଁ ନା ସତ୍ୟଭାମାପୁର ଯାଆନ୍ତି, ଯିବା ଆସିବା କରୁଥିଲେ?
ନାଇଁ, ପୁରୀରେ ଆମର ଘର ବି ଅଛି, ତ ସେଇଠି ରହିକି କେତେ ଦିନ ତାଙ୍କଠୁ ଶିଖିକି।
କିଏ ଶିଖଉଥିଲେ?
ସେଠି ଶିଖଉଥିଲେ ଆକ୍ଚୁଆଲି ଗୁରୁ ରୂପଶ୍ରୀ ମ୍ୟାଡ଼ାମଙ୍କର ଡିସିପିଲ୍ ଗୋଟେ ସୁଜାତା ମ୍ୟାଡ଼ାମ ବୋଲି, ସେ ଶିଖଉଥିଲେ।
ଶିଖୁଥିଲେ କୋଉଠି?
ତାଙ୍କ ଘରକୁ ଯାଇକି ଶିଖୁଥିଲି।
ତାଙ୍କ ଘରେ ସେ ସ୍କୁଲ କରିଛନ୍ତି? ମହାରି?
ସ୍କୁଲ କରିନାହାନ୍ତି, ବଟ୍ ସେ ଶିଖଉଥିଲେ ମତେ।
ମହାରି?
ମାହାରି ନାଚ।
ତ ଆପଣ ବର୍ତ୍ତମାନ ମହାରି ଶିଖିଛନ୍ତି, ସମ୍ବଲପୁର ଶିଖିଛନ୍ତି ଆଉ
ଓଡ଼ିଶୀ।
ଓଡ଼ିଶୀ ଶିଖିଛନ୍ତି। ତ ଆପଣ ଏଇ ଯୋଉ ନାଚ ସବୁ ଶିଖିଲେ, ଆକୁ ଆର ବର୍ତ୍ତମାନ ଆପଣ ବହୁତ ଶିଖିଲେ, ତାକୁ ପ୍ରୟୋଗ କେମିତି କରିବେ?
ପ୍ରୟୋଗ ସାର୍ ଛୁଆମାନଙ୍କୁ ଶିଖେଇକି ପ୍ରୟୋଗ କରିବି ଆଉ ନିଜେ ଷ୍ଟେଜ ପରଫର୍ମାନ୍ସ କରିକି ପ୍ରୟୋଗ କରିବି।
ତ ପ୍ଲାନ୍ କ'ଣ ସେ ସବୁ, ସେ ଷ୍ଟେଜ ପରଫର୍ମାନ୍ସ ଆଉ ଏସବୁ କୋଉଠି ସ୍କୁଲଟେ କଲେ ବା ଟ୍ରୁପଟେ କଲେ, ଟିମ୍ଟେ ଗଢ଼ିଲେ ତ ଆପଣ କରିପାରିବେ?
ହଁ, ସେ ସ୍କୁଲ କରିବାର ପ୍ଲାନିଂ ଅଛି ଭୁବନେଶ୍ୱରରେ।
ତ ଭୁବନେଶ୍ୱର କଲେ ତ ଆପଣ ବମ୍ବେ ଆସିପାରିବେନି।
ହଁ, ତ ସେ ଦେଖାଯାଉ କ'ଣ ହଉଛି, ଆଉ ଠାକୁରଙ୍କ ଇଚ୍ଛା। ଆଉ ସେଇଠିକା ରହିକି ଭୁବନେଶ୍ୱର ଏକା ରହିବା ପାଇଁ ମୋର ଇଚ୍ଛା। ଏଇଠି ଖାଲି ପ୍ରୋଗ୍ରାମ ଫୋଗ୍ରାମ ହେଲେ ଆସିକି ପ୍ରୋଗ୍ରାମ କରିକି ଆଉଥରେ ପଳେଇବା ପାଇଁ ଯାହା, କାହିଁକି ମୁଁ ଯାହା ଦେଖିଲି ଭୁବନେଶ୍ୱର ରହିଲେ ଯେତେ ପ୍ରୋଗ୍ରାମ ଫୋଗ୍ରାମ ହଉଛି କି ଲୋକମାନେ ଯେତେ ଏନ୍ଜୟ କରୁଛନ୍ତି ଆଉ ଟାଇମ୍ ବି ଅଛି ଲୋକମାନଙ୍କ ପାଖରେ। ଏଠି ଲୋକମାନଙ୍କ ପାଖରେ ଏତେ ଟାଇମ୍ ନାହିଁ, ସମସ୍ତେ କାର୍ଯ୍ୟବ୍ୟସ୍ତ ଭିତରେ। ବର୍ଷକୁ ଗୋଟେ ଇନଷ୍ଟିଟ୍ୟୁଟ ବର୍ଷକୁ କି ଆଉ ଗୋଟେ ଆସୋସିଏସନ ବର୍ଷକୁ ଗୋଟେ କିମ୍ବା ଦିଟା ପ୍ରୋଗ୍ରାମ କରୁଛନ୍ତି, ସେଠି ତ ବହୁତ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି।
ତ ଏ ବମ୍ବେରେ କାହିଁକି ଓଡ଼ିଶୀ ପପୁଲାର ହେଇପାରୁନି?
ସାର୍, ଓଡ଼ିଶୀ ଟିକେ ବହୁତ ହାର୍ଡ ଅଛି। ତାପରେ ଟିକେ ସାଧନା ନହେଲେ ଆଉ ଭକ୍ତି ନହେଲେ ଓଡ଼ିଶୀ ନାଚିବାଟା ଭାରି କଷ୍ଟ। ଆଉ ଛୁଆମାନେ କ'ଣ ସାଧନା ସାଙ୍ଗରେ ଭକ୍ତି ବି ଆସିବାକୁ ପଡ଼ିବ। ତ ସେ ପାଠ ପଢ଼ା ପାଇଁ ବୋଲି ପିଲାମାନେ ଏତେ ଟିକେ ଆଉ ଇଣ୍ଟରେଷ୍ଟେଡ ହେଇପାରୁନାହାନ୍ତି। ପାଠ ହାୟର ଷ୍ଟାଣ୍ଡାର୍ଡ ଗଲେ, ପାଠ ପଢ଼ିଗଲେ, ଏଇଟାକୁ ଯିଏ ଦେବା କଥା ଦଉଛନ୍ତି, ଯାହାର ଭକ୍ତି ଭାବ ଅଛି କି ତା ସାଙ୍ଗରେ ପ୍ୟାରେଣ୍ଟସ୍ଙ୍କର ବି ଟିକେ ପୁଷଅପ୍ ରହିବା ଦରକାର ଆଉ।
କିନ୍ତୁ ଅନ୍ୟ ଡ୍ୟାନ୍ସ ସବୁ, ଭାରତନାଟ୍ୟମ, ଅନ୍ୟାନ୍ୟ ଡ୍ୟାନ୍ସ ବହୁତ ପପୁଲାର ବମ୍ବେରେ।
ପପୁଲାର, ଆଉ ସେଇଟାକୁ ଯୋଉ ପିଲାମାନେ ସେ ଯୋଉ ଦେଖିବାକୁ ଗଲେ ସେଇଟା ବି ଏତେ ନୁହଁ। ଆଉ ଓଡ଼ିଶୀରେ ବି ଅଛନ୍ତି ପିଲା, ସେଇଥିରେ ବି ପିଲା ଅଛନ୍ତି। ଏମିତି ଲାଗୁଛି ସିନା ଭାରତନାଟ୍ୟମ ଏଇଟା ପପୁଲାର ବୋଲି, କିନ୍ତୁ ଓଡ଼ିଶୀ ବି ଅଛି ପପୁଲାର। ଏବେ ଭାରତନାଟ୍ୟମ ଆଉ ଇଏର ଜାଗା ଜାଗାରେ ଟିଚର ମିଳିଯାଉଛନ୍ତି ଆପଣଙ୍କୁ। ଆଉ ସେଇଟା ଆଉ କମ୍ପାରିଜନ୍ କଲା ବେଳକୁ ଏଇଟା ଟିକେ ଇଜି ମୋତେ ଲାଗୁଛି ବୋଧେ, ସେଥିପାଇଁ ପିଲା ଜଲ୍ଦି ଧରି ନେଉଛନ୍ତି। ଏଇଟା ଟିକେ ହାର୍ଡ ଅଛି ଓଡ଼ିଶୀଟା, ପୁରା ଆଣ୍ଠୁରେ ବସିକି କରିବାକୁ ପଡ଼ିବ, ଟିକେ ଧ୍ୟାନ କଷ୍ଟ, ହାର୍ଡ ୱାର୍କ ଟିକେ ନ କଲେ ଓଡ଼ିଶୀ ଶିଖିବାଟା କଷ୍ଟ।
ତ ଆପଣ ଯେଉଁ ଓଡ଼ିଶୀ ଡ୍ୟାନ୍ସର ବର୍ତ୍ତମାନ ହେଇଛନ୍ତି ବାଲିଗୁଡ଼ାର ଜୀବନ ଆରମ୍ଭ କରିକି, ତ ଇଏ ଯେଉଁ ଜର୍ଣ୍ଣି ବହୁତ କଷ୍ଟ କରିକି ଆପଣ କରିଛନ୍ତି, ତ ଆକୁ ମାନେ ଯଦି ପ୍ରୟୋଗ କରିବେ, ଆକୁ ଏହାର ବିକାଶ, ଓଡ଼ିଶୀର ପ୍ରସାର ପାଇଁ ଉପଯୋଗ କରିବେ, ତାହେଲେ ହିଁ କାମରେ ଲାଗିବ।
ମୋର ଜୀବନ ଥିଲା ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିପାରିବ, ସେ ପର୍ଯ୍ୟନ୍ତ ମୁଁ ଭାବୁଛି କି ମୁଁ ନାଚ ଶିଖିବି ଆଉ ଶିଖେଇବି। ମୋ ମାମୁଁ ଥରେ ଆମ ଘରକୁ ଆସିଥିଲେ, ପଚାରିଲେ, "ପିଙ୍କି, ତୁ ଏ ନାଚ ସାଙ୍ଗରେ ପିଲା ପାଠ ପଢ଼ା, ଚାକିରି କେମିତି ସବୁ ମ୍ୟାନେଜ କରୁଛୁ?" ମୁଁ କହିଲି, "ହଁ ମାମୁଁ, ସେ ଗୋଟେ କଥା, ମୁଁ ସେଇଟା ଭାବୁଛି, ମୋତେ ଲାଗୁନି ମୁଁ ଆକୁ ଫ୍ୟୁଚରରେ ବୋଧେ କଣ୍ଟିନ୍ୟୁ କରିପାରିବି କି ନାହିଁ। ଆଚ୍ଛା, ଆପଣ ଗୋଟେ ଡିସିସନ୍ ଦିଅନ୍ତୁ, କ'ଣ ମୁଁ ଏଇଟା କଣ୍ଟିନ୍ୟୁ କରିବାଟା ଠିକ୍ ହେବ କି ନାହିଁ?" ମାମୁଁ କହିଲେ, "ଗୋଟେ କଥା ଶୁଣୁ, ଫାଷ୍ଟ ଜିନିଷ ହେଲା ଆମ ଘରେ କେହି ଏ ଓଡ଼ିଶୀ ଡ୍ୟାନ୍ସର ନାହାନ୍ତି। ତାପରେ ଜାଣିଛୁ, ଆମର ଠାକୁର ଜଗନ୍ନାଥ ହେଉଛନ୍ତି ରାଗର ଦେବତା। ରାଗ ମତଲବ କ'ଣ ଜାଣିଛୁ? କଳା ପ୍ରେମୀ ସେ, ନାଚ ଗୀତ ତାଙ୍କର ଭାରି ପ୍ରିୟ। ସେଥିପାଇଁ ତୁ ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ଠାକୁରଙ୍କ ପାଖକୁ ପହଞ୍ଚିବାଟା ଅତି ସହଜ। ତୁ ଭୁଲରେ ସୁଦ୍ଧା ଚିନ୍ତା ବି କରିବୁନୁ, ଆଉ କ'ଣ ଛାଡ଼ିବୁ ଛାଡ଼ିବୁ ସିନା, ନାଚଟା ଛାଡ଼ିବୁ ବୋଲି ଭୁଲରେ ସୁଦ୍ଧା ଚିନ୍ତା କରିବୁନୁ।" ସେ କଥାଟା ତାଙ୍କର ମୋ ହୃଦୟକୁ ଏତେ ସ୍ପର୍ଶ କରିଥିଲା ଯେ ମୁଁ ସେଦିନଠୁ ପୁରା ଡିସିସନ୍ ନେଇଥିଲି, ଯାହା ହେଲେ ବି ନାଚ ଛାଡ଼ିବାର ମୋର ନାହିଁ। ପ୍ରତିଦିନ ସକାଳୁ ଉଠିଲେ ସେ ମୋବାଇଲରେ ଆଲାର୍ମ ବାଜିଲା କ୍ଷଣି ମୋର ମନେ ପଡ଼େ ସେଇ କଥା। ମୁଁ ଉଠେ ସକାଳୁ ମୁହଁ ଧୋଇକି ଆଗ ଦଶ ଅବତାର ନାଚିଦିଏ, ତାପରେ ଯାଇକି ଯାହା କଥା। ମୋର ଯାହା ବି ହେଲେ ଦଶ ଅବତାର ମୁଁ ନାଚେ। ମୀରା ରୋଡ଼ରେ ଇସ୍କନ ମନ୍ଦିର ଗଲେ ସବୁଦିନ ମୁଁ ସେଠି ଦଶ ଅବତାର ନାଚିକି ଆସେ। ମୋର ବି ଗୋଟେ ଇଚ୍ଛା ଅଛି କି ଯୋଉ ଗରିବ ପିଲାମାନେ ସ୍ପେସିଆଲି ପଇସା ତାଙ୍କର ଏଫୋର୍ଡେବଲ ନାହିଁ, ସେମାନଙ୍କୁ ହିଁ ମୁଁ ଶିଖେଇବି, ଯୋଉଦ୍ୱାରା କି ସେମାନେ ଆସିବେ ରେଗୁଲାର, କାହିଁକି ଫ୍ରିରେ ଶିଖା ହଉଛି କହିକି। ଆଉ ତାଙ୍କୁ ନେଇକିରି ପ୍ରୋଗ୍ରାମ ଫୋଗ୍ରାମ କରେଇଲେ କିଛିଟା ମାନେ ସେଇ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ କିଛି ମୁଁ କରିପାରିବି। ମାନେ କିଛି ତ ମୁଁ ଯିବା ପୂର୍ବରୁ କିଛି ତ ଦୁନିଆକୁ ଦେଇକି ଯିବା ପାଇଁ ମୋର ସେଇ ଇଚ୍ଛା ଅଛି ବହୁତ। ଆଉ ଏଠି ସ୍ପେସିଆଲି ମହାରାଷ୍ଟ୍ରରେ ତ ଏସବୁ ହେଇପାରିବାଟା ବହୁତ କଷ୍ଟ, କାହିଁକି ନା ଜାଗାର ବି ଏଠି ବହୁତ କମ୍। ଆଉ ଏତେ ଏଫର୍ଟ କରିକି ଆମେ ଯଦି ଜାଗା ନେବୁ ବି, ଆଉ ପିଲାଙ୍କୁ ପଇସା ନେବାକୁ ପଡ଼ିବ। ପିଲା ସେଇ ପରିମାଣରେ ପଇସା ଦେଇପାରୁନାହାନ୍ତି, କାହିଁକି କହିଲେ କଥକ ଫଥକରେ ଆମର 500 ଟଙ୍କାରେ ହେଇଯାଉଛି। ଆମର ଜାଗା ହିଁ ଫାଷ୍ଟ ବଡ଼ ଦରକାର, ତ ପଇସା ହିଁ ସେଇଟା ପାଇଁ ପଇସା ବାହାରିବାକୁ ପଡ଼ିବ। ସେଇଟା ପାଇଁ ଯଦି ପେମେଣ୍ଟ ନ ବାହାରି ପଡ଼ିବ, ତ ଆମେ ଶିଖିବାଟା କଷ୍ଟ ହେଇଯିବ। ତାପରେ ସେଥିପାଇଁ ମୁଁ ଭାବୁଛି ଓଡ଼ିଶାରେ ହିଁ ଗରିବ ପିଲାମାନଙ୍କୁ ଶିଖେଇବି ଯେମିତି ହେଲେ ବି।
ତ ଆପଣ ତ ମାନେ ଆପଣଙ୍କ କଥାବାର୍ତ୍ତା ଲାଗୁଛି ଯେମିତି ଆପଣ ଦେବଦାସୀ ହେଇପାରିଲେ ନାହିଁ ବୋଲି ସଂସାର କରି ଓଡ଼ିଶୀ ନାଚୁଛନ୍ତି।
ମୋର ସେଇଟା ଗୋଟେ ପ୍ଲାନିଂ ଅଛି। ହଁ, ସତ କଥା ସାର୍।
ତ ସେୟା ଲାଗୁଛି ଆପଣଙ୍କ କଥାବାର୍ତ୍ତାରୁ।
ଦେବଦାସୀ, ହଁ, ସେ ସତ କଥା ସାର୍। ମୋର ଏବେ ବି ଇଚ୍ଛା ଅଛି କି ଠାକୁର ଆସିକି ମତେ ନେଇଯାଆନ୍ତି କି ମୁଁ ଆସିକି ସେଠି ନାଚନ୍ତି ଦେବଦାସୀ କରି ହେଇକିରି ବୋଲି। ଏ ଜନ୍ମରେ ହେଇ ନ ହେଇପାରିଲା ନାହିଁ, ମୁଁ ଠାକୁରଙ୍କୁ ଡାକୁଛି ସାୟଦ ଆର ଜନ୍ମରେ ମୋ ଇଚ୍ଛା ପୂରଣ ହବ, କିନ୍ତୁ ହବ କେବେ ହେଲେ। ମୁଁ ଭାବିନଥିଲି କି ମୋ ବାହାଘର ପରେ ଏସବୁ ନାଚ କରିବା ପାଇଁ, କିନ୍ତୁ ଏଇଥିପାଇଁ ବୋଲି ଠାକୁରଙ୍କ ତ ଆଶୀର୍ବାଦ ରହିଛି, କିନ୍ତୁ ମୋ ହଜବେଣ୍ଡଙ୍କର ବହୁତ କୋପରେସନ ରହିଛି। ତାଙ୍କର କୋପରେସନ ନଥିଲେ ମୁଁ ଏତେ ବାଟ ଆଗେଇ ପାରିନଥାନ୍ତି। ସିଏ ତାଙ୍କୁ ବି ଭାରି ଭଲ ଲାଗେ ଠାକୁର ପୂଜା, ଭକ୍ତି, ତାଙ୍କ ନାଚ ନାଚିବାଟା, ଏସବୁ ବହୁତ କୋପରେସନ କରନ୍ତି। ଆଉ ଠିକ ଅଛି, ଠାକୁର ଯାହାକୁ ହେଲେ ଗୋଟେ ଦେଲେ ମତେ। ଆଉ
ପୁରୀରେ ଆପଣ କେବେ କରିନାହାନ୍ତି ପରଫର୍ମାନ୍ସ?
ହଁ, ଏଥର ପୁରୀ ଯିବା ପାଇଁ ପ୍ଲାନିଂ ହେଇ ଚାଲୁଛି। ମାନେ ମୁଁ ତ ପ୍ରାୟ ବମ୍ବେ ରହିଯାଉଥିଲି ଆଉ ମତେ ଟିକେ ଚିହ୍ନି ବି ନଥିଲେ। ଏବେ ଟିକେ ଟିକେ ଚିହ୍ନିଲେଣି, ଚିହ୍ନିଲା ପରେ ଡାକିଲେଣି। ଏବେ ରଥଯାତ୍ରାକୁ ଯିବା ଭଳିଆ ପ୍ଲାନିଂ ଚାଲିଛି।
ଓଡ଼ିଶୀର ପ୍ରସାର ଭାରତରେ ସାରା ଜାଗାରେ ହେବା ଉଚିତ ନୁହେଁ?
ହଁ, ବହୁତ ଦରକାର ସାର୍। ଓଡ଼ିଶୀର ପ୍ରସାର ହେଲେ ହିଁ ଲୋକମାନଙ୍କର ଫ୍ୟାମିଲିରେ, ମୁଁ ଦେଖିଲି ଓଡ଼ିଶୀ ଡାନ୍ସ କଲେ ଗୋଟେ ଜିନିଷ ଫ୍ୟାମିଲି ଭିତରେ ବଣ୍ଡିଙ୍ଗଟା ରହିବ, ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଭକ୍ତି ଭାବ ଗୋଟେ ଜାଗ୍ରତ ହବ ଠାକୁରଙ୍କ ପ୍ରତି। ଯୋଉ ହିନ୍ଦୀ ଗୀତ, ଏ ଗୀତ, ସେ ଗୀତରେ ପିଲା ନାଚୁଛନ୍ତି, ତାଠୁ ଭଲ କି ଆମେ ଏଇ ଆଉ ଗୋଟେ ଜିନିଷ ସାର୍, ଏଇ ଓଡ଼ିଶୀ ଶିଖିବା ଦ୍ୱାରା ଆମର ମାଇଣ୍ଡର କନସେନ୍ଟ୍ରେସନ ବଢୁଛି ଠାକୁରଙ୍କ ପ୍ରତି। ବହୁତ ଗୋଟେ ଟାଇମ୍ ଆପଣଙ୍କ ମନଟା ଠାକୁରଙ୍କ ପ୍ରତି ରହିଗଲା, ବହୁତ ରିଲାକ୍ସେସନ ଲାଗୁଛି।
ଆମର ବାହାର ଦୁନିଆର ଜିନିଷ କିଛି ଆମ ମନ ଭିତରକୁ ପଶିବାକୁ ଠାକୁର ଦେଇ ଦଉନାହାନ୍ତି। ଆମେ ଭାବୁଛେ ଏଠି କଳି ଝଗଡ଼ା ଇଏ ସିଏ ସବୁ ପଶି ଯାଉଛି ଆମ ମନ ଭିତରେ, ଯୋଉ ମାୟା ସେ ପଶି ପାରିବନି ଆମ ଦେହ ଭିତରେ ଆମେ ଯଦି ନାଚ କରିବା।
ତ ମାନେ ଗଭର୍ଣ୍ଣମେଣ୍ଟ ପାଇଁ କିଛି ପଦକ୍ଷେପ ନେବା ଉଚିତ ନା? କେମିତି ପ୍ରସାର ହେବ ଓଡ଼ିଶୀ? ସେ ଗୋଟେ ସୀମାବଦ୍ଧ ହେଇଯାଉଛି ଜୋଗ୍ରାଫି ଭିତରେ।
ସୀମା ଭିତରେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ପ୍ରସାର କରିପାରିବ। ଯଦି ଦେଖିବେ ହଁ ଆମର ସିଏ ଆଉ ଟିକେ ଟିକେ ବେଶୀ ସୁଯୋଗ ଦେବେ ପିଲାମାନଙ୍କୁ, ଟିକେ ଅଲଗା ଅଲଗା ଯୋଉମାନେ ନାଚୁଛନ୍ତି, ଯୋଉମାନେ ଯାଉଛନ୍ତି, ସେମାନେ ହିଁ ବାହାରୁ ଖାଲି ଯିବେ କହିଲେ ଆଉ ସେଇଥିରେ ହେଇପାରୁନି ଏତେ। ସେମାନେ ହିଁ ଖାଲି ବାହାରୁ ଯିବେ, ଯୋଉମାନେ ଅଲଗା ଅଲଗା ପିଲା ବାହାରିଲେଣି, ନାଚିଲେଣି, ଆଉ ଯାଇକିରି ସେମାନଙ୍କୁ ଦେଖିକି ଇନଷ୍ଟିଟ୍ୟୁଟ ଫିନଷ୍ଟିଟ୍ୟୁଟ ଅଲଗା ଅଲଗା ଯୋଉମାନେ ଲୋ ଲେଭେଲରେ ଅଛନ୍ତି ତାଙ୍କୁ ବି ତ ଉପରକୁ ଆଣିବାକୁ ପଡିବ। ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ସୁଯୋଗ ଦବ, ହଁ ତମେମାନେ ବି ଯାଇକି ନାଚ ବୋଲି, ତ ଲୋକ ପିଲା ଯାଇକି ଟିକେ ଟିକେ ବାହାରକୁ ଗଲେ, ଏବେ ଗଲେଣି ବହୁତ ପିଲା ବାହାରକୁ, ନ ଯାଇକି ନାହିଁ।
ସସ୍ମିତା ପାଢ଼ୀଙ୍କର ଯୋଉ ତ୍ୟାଗ ରହିଛି, ଯୋଉ ଆଗ୍ରହ ରହିଛି ଓଡ଼ିଶୀ ଡ୍ୟାନ୍ସ ପାଇଁ, ତା ଅନପାରାଲାଲ। ବହୁତ କମ୍ ଅଛନ୍ତି ଯିଏ କମ୍ପ୍ଲିଟଲି ଡେଡିକେଟେଡ୍। ତାଙ୍କର ଭକ୍ତି, ଭଗବାନ ପ୍ରତି ଶ୍ରଦ୍ଧା ଭକ୍ତି ଆଉ ନୃତ୍ୟ ପ୍ରତି ତାଙ୍କର ତ୍ୟାଗ ଆଉ ଡେଡିକେସନ୍ସ, ନିଷ୍ଠା ବହୁତ ଅନପାରାଲାଲ, ବହୁତ କ୍ୱଚିତ ଦେଖିବାକୁ ମିଳେ। ସେ ଅତ୍ୟନ୍ତ ଗୋଟେ ଅଜଣା ଜାଗା ବାଲିଗୁଡ଼ାରୁ କେଳୁଚରଣ ମହାପାତ୍ରଙ୍କ ଠାରୁ ଶିଖିବା ଆରମ୍ଭ କରିଥିଲେ। ଏବେ ମଧ୍ୟ ସେ ବମ୍ବେରେ ଝେଲମ ପାରାଞ୍ଜପଙ୍କ ସହିତ ଜଣେ ଶିଷ୍ୟ ଭାବରେ ସମ୍ପୃକ୍ତ। ବମ୍ବେରେ, ଭୁବନେଶ୍ୱରରେ ବହୁ ଜାଗାରେ ସେ ପରଫର୍ମାନ୍ସ କରିଛନ୍ତି। ତାଙ୍କର ଭବିଷ୍ୟତ ରହିଛି। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।